ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଆଜି ସକାଳେ ଅବପାତରେ ହୋଇଛି ପରିଣତ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ବାତ୍ୟାର ରୂପ। ଏହା ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଏହାପରେ ଧୀରେ ଧୀରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ସକାଳେ ଆହୁରି ହେବ ଘନୀଭୂତ। ବାତ୍ୟା ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟା ବା ରାତିରୁ ପାଗରେ ପରିବର୍ତ୍ତନ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାପାତ୍ର।
Thereafter, it is very likely to move west north westward and intensify into a depression by 22nd morning and into a cyclonic storm by 23rd October over east central Bay of Bengal. Thereafter, it is likely to move northwestward and reach northwest Bay of Bengal of Odisha, West Bengal coast by 24th October morning.
ଅବପାତଟି ଏବେ ପାରାଦୀପ ଉପକୂଳରୁ 730 କିଲୋମିଟର ଦକ୍ଷିଣ ପୂର୍ବ, ପଶ୍ଚିମବଙ୍ଗ ସାଗରଦ୍ୱୀପରୁ 779 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଓ ବାଂଲାଦେଶ ଖେପୁପରା ଉପକୂଳରୁ 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି କେନ୍ଦ୍ରୀଭୂତ। ଭୀଷଣ ବାତ୍ୟା 24 ରାତି ଓ 25 ସକାଳ ଭିତରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳର ପୁରୀରୁ ସାଗରଦ୍ୱୀପ ଭିତରେ କରିବ ଉପକୂଳ ଅତିକ୍ରମ। ଉପକୂଳ ଅତିକ୍ରମ କରିବା ବେଳେ 100ରୁ 120 କିଲୋମିଟର ଛୁଇଁପାରେ ପବନର ବେଗ। ଏହି ସମୟରେ ଅଶାନ୍ତ ରହିବ ସମୁଦ୍ର। ତେଣୁ ସବୁ ବନ୍ଦରକୁ ଜାରି କରାଯାଇଛି 1 ନମ୍ବର ବିପଦ ସଂକେତ। ଏଥିସହ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ସେପଟେ 25 ତାରିଖ ସକାଳକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି କହିଛନ୍ତି ଯେ ଆଶ୍ରୟସ୍ଥଳୀ ବାହାରେ ପ୍ରସ୍ତୁତ ହୋଇଛି 500ରୁ ଅଧିକ ଅସ୍ଥାୟୀ ଆଶ୍ରୟସ୍ଥଳୀ। ସ୍ଥାନାନ୍ତରିତ ହେବାକୁ ଥିବା ଲୋକଙ୍କ ଚିକିତ୍ସା, ରନ୍ଧା ଖାଦ୍ୟ, ଗର୍ଭବତୀ ମହିଳାଙ୍କ ତାଲିକା ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ।
ଯେଉଁ ଯେଉଁ ଜାଗାରେ ଧରନ୍ତୁ ପୁରୀରେ, ପୁରୀ ଗୋଟେ ଜିଲ୍ଲା ଯେଉଁଟା ଏଥିରେ ଏଫେକ୍ଟେଡ୍ ହେବାର ସମ୍ଭାବନା ଅଛି, ତେଣୁ ଜିଲ୍ଲା ପ୍ରଶାସନକୁ କୁହାହେଇଛି ଯେ ଭକ୍ତମାନଙ୍କର ପୁରୀ ଆଡ଼କୁ ଗତିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ। ଆସନ୍ତାକାଲିଠାରୁ ଯେଉଁମାନେ ପୁରୀରେ ଅଛନ୍ତି ତାଙ୍କୁ ମଧ୍ୟ ପରାମର୍ଶ ଦିଆଯିବ ଯେ ପୁରୀ ଛାଡ଼ିକିରି ପଳାଇବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶାର ବାହାରୁ ମଧ୍ୟ ଆସିକିରି ଭକ୍ତମାନେ ଥିବେ, ତାଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ, ନିଜ ନିଜ ଘରକୁ ଫେରିବା ପାଇଁ ସୂଚନା ଆରମ୍ଭ ହୋଇଗଲାଣି। ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ସବୁ ପୁରୀ ବାହାର ଲୋକ ପୁରୀରେ ଭକ୍ତ ସବୁ ଅଛନ୍ତି, ସେମାନେ ଇଏ ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ନିରାପଦ ଜାଗାକୁ ଚାଲିଯାଆନ୍ତୁ। ଫ୍ଲାଇଟ୍ ସ୍ଥିତି ପାଗ ଉପରେ ନିର୍ଭର କରୁଛି। ବର୍ତ୍ତମାନ ନର୍ମାଲସି ଅଛି, ଆସନ୍ତାକାଲି ମଧ୍ୟ ନର୍ମାଲସି ଅଛି। 24, 25 ଇଏ ଦୁଇ ଦିନ ଆମ ଓଡ଼ିଶା ପାଇଁ ମହତ୍ୱପୂର୍ଣ୍ଣ ଦିନ, ସମ୍ପୂର୍ଣ୍ଣ ସଜାଗ ହେବା ପାଇଁ ପଡ଼ିବ। ତେଣୁ ସେ ସମୟର ପାଣିପାଗ ଉପରେ ନିର୍ଭର କରୁଛି ଯେ ବିମାନ ଯାତାୟାତ କେତେ ଏଫେକ୍ଟେଡ୍ ହେବ। କିନ୍ତୁ ଯେଉଁ ବହୁତ ସମୟରେ ହେଲିକପ୍ଟରର ସର୍ଭିସ୍ ଯେଉଁଟା ଆମେ ନେଉ, ପବନ ହେଲେ ହେଲିକପ୍ଟର ମଧ୍ୟ ଡ୍ୟାମେଜ୍ ହେଇଯାଏ। ତେଣୁ ଭୁବନେଶ୍ୱରରେ ଯେଉଁ ରାଜ୍ୟ ସରକାରଙ୍କର ହ୍ୟାଙ୍ଗର ଅଛି, ସେଠି କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଆପଣଙ୍କର ହେଲିକପ୍ଟର ରହିବ, ସୁରକ୍ଷିତ ରହିବ। ଯେଉଁ ଜାଗାରେ ଅପରେସନ ପାଇଁ ତାକୁ ଯିବାକୁ ପଡ଼ିବ, ସେଠି ମଧ୍ୟ ଆନୁଷାଙ୍ଗିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସବୁ ଜିଲ୍ଲା ପ୍ରଶାସନ ଏବଂ CDO ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କ ପାଇଁ ନିକଟସ୍ତମ ଯେଉଁଠି ସେମାନେ ପ୍ରସବ କରିପାରିବେ ସେଭଳିଆ ଡାକ୍ତରଖାନା ହେଉ କିମ୍ବା PSC ହେଉ କିମ୍ବା CSC ହେଉ, ସ୍ଥାନାନ୍ତରିତ କରିବାର କାମ କାଲିଠାରୁ ଆରମ୍ଭ ହୋଇଯିବ। ଦାନା ପହଞ୍ଚିଲା ବେଳକୁ ଗାଁରେ ଆସନ୍ନ ପ୍ରସବା ମହିଳା ଘରେ ନଥାଇକିରି ଡାକ୍ତରଖାନାରେ ଥିବ, ସବୁ ବ୍ୟବସ୍ଥା। ହଁ, ଏଇଟା ପ୍ରାଥମିକ ଆକଳନ ହେଉଛି ଯେ ପାରାଦୀପରୁ ହିଁ ଦାନାର ଇଏ ଗତି ଆରମ୍ଭ ହେବ। ପାରାଦୀପ ନହେଲେ ବହୁତ ସମୟରେ ଆଜିକାଲି ବାତ୍ୟା ଏବଂ ବନ୍ୟାର ଚରିତ୍ର ବଦଳିବାଟା ଆରମ୍ଭ କଲାଣି, ପାଣିପାଗର ଚରିତ୍ର ବଦଳିବାଟା ଆରମ୍ଭ କଲାଣି। ବହୁତ ସମୟରେ ଆମେ ଯେଉଁ ଆକଳନ କରୁଛୁ, ସେ ଆକଳନରେ ଗୋଟିଏ ଗତି ଦିଗ ଏବଂ ଗତି ବାବଦରେ ଆମେ ଗୋଟେ ଆକଳନ କରୁଛୁ, ବହୁତ ସମୟରେ ସେଟା ଭୁଲ ପ୍ରମାଣିତ ହେଇଯାଉଛି, ତାର ଗତି ମଧ୍ୟ ପଥ ବଦଳି ଯାଉଛି ଏବଂ ତୀବ୍ରତା ମଧ୍ୟ ବଦଳି ଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକିରି ଯେଉଁଟା ଆମେ ପ୍ରାଥମିକ ଆକଳନ କରିଛୁ, ସେ ପ୍ରାଥମିକ ଆକଳନ ବାହାରେ ପାଖ ବାଁ ଡାହାଣ ଉଭୟ ପଟରେ ମଧ୍ୟ କାଳେ ଏପଟ ସେପଟ ଯଦି ତାର ଗତି ପରିବର୍ତ୍ତନ କରିବ, ସେ ପରିବର୍ତ୍ତିତ ଗତିକୁ ମଧ୍ୟ ସାମ୍ନା କରିବା ପାଇଁ ପ୍ରଶାସନକୁ ଆମେ ସଜାଗ କରିବୁ।